ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଓଢ଼ଣୀରେ ଦେଖିବାକୁ ପାଇବେ ଯେ ମାନସୀ ତିନି ଜଣ ସ୍ତ୍ରୀ ଲୋକଙ୍କୁ ଘରକୁ ଡାକିଥିବେ ଆଉ ସେମାନେ ଘରକୁ ଆସିକି କହିବେ ଯେ ମା ଠାକୁରାଣୀ, ଆପଣ କୌଣସି ମହିଳା ସହିତ ଏମିତି ଆପଣ କରିପାରିବେନି। ତାପରେ ମା ଠାକୁରାଣୀ ଆଶ୍ଚର୍ଯ୍ୟ ହେଇକିରି ଦେଖୁଥିବେ। ତାପରେ ମାନସୀ ହାତ ଯୋଡ଼ିକି କହିବେ, ଭଲ ହେଲା ଆପଣ ଆସିଗଲେ ଘରକୁ, ମୁଁ ହିଁ ଆପଣମାନଙ୍କୁ ଡାକିଥିଲି। ତାପରେ ଜ୍ୟୋତିଙ୍କୁ ଦେଖେଇ ମାନସୀ କହିବେ ଯେ ଇଏ ଜ୍ୟୋତି ହିଁ ମୋର ବାହାଘର ଭାଙ୍ଗି ଦେଇଛି, ଜ୍ୟୋତି ମୋଠୁ ମୋ ସ୍ୱାମୀକୁ ଅଲଗା କରିବାକୁ ଚାହୁଁଛି, ମୋଠୁ ମୋ ସ୍ୱାମୀକୁ ଛଡ଼େଇ ନେବ ଜ୍ୟୋତି। ତାପରେ ଏସବୁ ଦେଖି ତିନି ଜଣ ସ୍ତ୍ରୀ ଲୋକମାନେ, ତିନି ଜଣ ମହିଳା କହିବେ ଯେ ଜ୍ୟୋତି, ତୁ ଏଠୁ ଯିବୁ ନା ଆମେ ତୋତେ ଧକ୍କା ମାରି ବାହାର କରିବୁ? ଦ୍ୱିତୀୟ ଜଣକ ସ୍ତ୍ରୀ ଲୋକ କହିବ ଯେ ଏମିତି ସ୍ତ୍ରୀ ଲୋକକୁ କେମିତି ସାବାଡ଼ କରାଯାଏ ଆମେ ଠିକ୍ ଭାବରେ ଜାଣିଛୁ। ଆଉ ତୃତୀୟ ସ୍ତ୍ରୀ ଲୋକ ଜଣକ କହିବ ଯେ ଜ୍ୟୋତି, ତୁ ଯଦି ଏସବୁ ନ କରୁ ତାହେଲେ ଆମେ ଏ କାଳି ତୋ ମୁହଁରେ ବୋଳିବୁ ଆଉ ତୋତେ ଏ ଗାଁରୁ ଜୋର ଜବରଦସ୍ତି ବାହାର କରିବୁ। ଏସବୁ ଦେଖି ଜ୍ୟୋତି ଆଶ୍ଚର୍ଯ୍ୟ ହେଇକିରି ସେ ସ୍ତ୍ରୀ ଲୋକମାନଙ୍କୁ ଚାହିଁକି ରହିଥିବ ଆଉ ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇକିରି ସେ ସ୍ତ୍ରୀ ଲୋକମାନଙ୍କୁ ଚାହିଁକି ରହିଥିବେ। ତେବେ ଫ୍ରେଣ୍ଡସ୍, ଏବେ କ'ଣ ହେବ? ସେ ସ୍ତ୍ରୀ ଲୋକଙ୍କୁ କ'ଣ ଜ୍ୟୋତି ଡରିବ କି ନା ଜ୍ୟୋତି ସେମାନଙ୍କୁ ଟକ୍କର ଦେବ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଏବେ ଜୀବନ ସେଇ ସ୍ତ୍ରୀ ଲୋକମାନଙ୍କୁ କ'ଣ କରିବ? ସେ ସ୍ତ୍ରୀ ଲୋକ ଜଣକ ଆସିକି କଳା ଧରିକି ଜ୍ୟୋତିଙ୍କ ପାଖକୁ ପାଖକୁ ଆସୁଥିବ ଜ୍ୟୋତିଙ୍କୁ କଳା ବୋଳିବାକୁ। ତେବେ ଫ୍ରେଣ୍ଡସ୍, ସେ ସ୍ତ୍ରୀ ଲୋକ ଜଣକ କ'ଣ ଜ୍ୟୋତିକୁ କଳା ବୋଳି ପାରିବ କି? ଜ୍ୟୋତିଙ୍କ ମୁହଁ କଳା କରିଦେବ କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।